ବନ୍ଧା ହେବେ ଲେଡି ୟୁଟ୍ୟୁବର ମୋନାଲିଶା। ଭ୍ୟୁ ପାଇଁ ବନ୍ୟଜନ୍ତୁଙ୍କୁ ଧରି କରୁଥିଲେ ବ୍ଲଗ୍ସ। ଦୁଆରେ ପହଞ୍ଚିଲା ବନ ବିଭାଗ ପୋଲିସ, ଆଉ ବାଡ଼ି ଡେଇଁ ଚମ୍ପଟ ମାରିଲେ ସ୍ୱାମୀ ସ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ଆଜିକାଲି ୟୁଟ୍ୟୁବ୍ ଆଉ ଇନଷ୍ଟାରେ ଭ୍ୟୁ ପାଇବା ପାଇଁ କିଏ କେତେ ପ୍ରକାର ରାସ୍ତା ଆପଣାଉଛନ୍ତି। ସେ ବନ୍ୟଜନ୍ତୁ ହୁଅନ୍ତୁ କି ଘରୋଇ, ବସ୍ ଖାଲି ଭ୍ୟୁ ଦରକାର ତାଙ୍କୁ। ଆଉ ଆଜିକାଲିର ଦର୍ଶକ ବି ବେଶ ଭଲ ପାଇବା ଅଜାଡ଼ି ପକାଉଛନ୍ତି ଏଇ ସୋସିଆଲ ମିଡ଼ିଆରେ ତାଙ୍କ ପାଇଁ। ହେଲେ ସେମାନେ ଭୁଲି ଯାଉଛନ୍ତି ଯେ ଜୀବଜନ୍ତୁମାନଙ୍କର ବି ସମାନ ସେତିକି ଅଧିକାର ଏ ପୃଥିବୀ ଉପରେ ଅଛି, ଯେମିତି ଆଉ ଯେତିକି ଏ ମଣିଷର ରହିଛି। ନିଜ ସ୍ୱାର୍ଥ ପାଇଁ ସେଇ ନିରୀହ ଜୀବମାନଙ୍କୁ ପଶାପାଲିର ଗୋଟି କରି ଚଲେଇବା କେତେ ଦୂର ଯଥାର୍ଥ? ସେମିତି ଜଣେ ଦର୍ଶକଙ୍କ ଭଲ ପାଇବା ସାଉଁଟୁଥିବା ୟୁଟ୍ୟୁବର ହେଉଛନ୍ତି ଭଦ୍ରକର ମୋନାଲିଶା, ଯାହାର ୟୁଟ୍ୟୁବ୍ ଚ୍ୟାନେଲରେ ଏମିତି ଗୋଟିଏ ବି ବ୍ଲଗ୍ ବା ଭିଡ଼ିଓ ନାହିଁ ଯେଉଁଥିରେ କୌଣସି ଜୀବଜନ୍ତୁ ସାମିଲ ନଥିବେ। ସେଥିପାଇଁ ମ୍ୟାଡ଼ାମଙ୍କର ଭିଡ଼ିଓରେ ମିଲିୟନ ମିଲିୟନ ଭ୍ୟୁ, ଆଉ ଏଇ ମିଲିୟନ ମିଲିୟନ ଭ୍ୟୁରୁ ସେ ରୋଜଗାର କରୁଛନ୍ତି ଲକ୍ଷାଧିକ ଟଙ୍କା। ଆଉ ଏସବୁ ଯେତେବେଳେ ବନ ବିଭାଗ କାନରେ ପଡ଼ିଲା, ବନ ବିଭାଗ ଅଫିସର ଆସି ମ୍ୟାଡ଼ାମ ଆଉ ତାଙ୍କ ସ୍ୱାମୀଙ୍କୁ ବେଶ ବୁଝେଇ ସୁଝେଇ ତାଗିଦ କରି ଯାଇଥିଲେ। ଆଉ ତାଙ୍କ ସବୁ କଥାରେ ହଁରେ ହଁ ମାରି ମୋନାଲିଶା ବନ କର୍ମଚାରୀଙ୍କୁ ଫେରେଇ ଦେଇଥିଲେ। ହେଲେ ଥରେ ଯିଏ ଭ୍ୟୁର ସ୍ୱାଦ ଚାଖିଲାଣି, ସେ କ'ଣ ସହଜେ ସୁଧୁରିବ? ମୋନାଲିଶା ପୁଣି ଆରମ୍ଭ କରିଦେଲେ ପୁରୁଣା ପ୍ରୋସେସ୍। ବାରମ୍ବାର ତାଗିଦ ପରେ ନ ଶୁଣିବାରୁ ବାଧ୍ୟ ହେଇ ଆଜି ତାଙ୍କର ଏଇ ମନମୋଟିଆ କାମ ପାଇଁ ଦୁଆରେ ପହଞ୍ଚିଛନ୍ତି ପୋଲିସ ଓ ବନରକ୍ଷକ। ଆଉ ଦୁଆରେ ପୋଲିସ ପହଞ୍ଚୁ ପହଞ୍ଚୁ ବାଡ଼ି ଡେଇଁ ଛୁ ମାରିଦେଲେ ମୋନାଲିଶା ଆଉ ତାଙ୍କ ମିଷ୍ଟର। ତେବେ ଏସବୁ ଭିତରେ ଆଉ ଏକ କଥା ସାମ୍ନାକୁ ଆସିଛି। କୁଆଡ଼େ ରିଲ୍ସ କି ବ୍ଲଗ୍ ନୁହେଁ, ମ୍ୟାଡ଼ାମ ବନ୍ୟପ୍ରାଣୀ ତଥା ମାଙ୍କଡ଼କୁ ନେଇ ବିନା ଅନୁମତିରେ ଅଯୋଧ୍ୟା ଯାଇଥିଲେ। ଆଉ ଫେରିବା ବେଳେ ସାଙ୍ଗରେ ମାଙ୍କଡ଼ ନଥିଲା। ଆଉ ସାହି ପଡ଼ିଶା ପଚାରିବାରୁ ମ୍ୟାଡ଼ାମ କହିଲେ, ସେ କୁଆଡ଼େ ଅଯୋଧ୍ୟାରେ ସାଙ୍ଗରେ ନେଇଯାଇଥିବା ମାଙ୍କଡ଼କୁ ଛାଡ଼ି ଦେଇ ଆସିଛନ୍ତି। ଏସବୁ ଖବର ପାଇବା ପରେ ବନ ବିଭାଗ ଅଫିସର ବେଶ୍ ଖପା। ତେବେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଆହୁରି ମଧ୍ୟ କୁହାଯାଇଛି, ଯଦି କେହି ବନ୍ୟପ୍ରାଣୀଙ୍କୁ ଧରି ସୋସିଆଲ ମିଡ଼ିଆରେ ଭିଡ଼ିଓ ଅପଲୋଡ଼ କରେ, ତେବେ ତାକୁ କଡ଼ାରୁ କଡ଼ା ଦଣ୍ଡ ମିଳିବ। ଖାସ୍ ଏଥିପାଇଁ ବନ ବିଭାଗ ଖେଳାଉଛି ସବୁ ଆଇଡି। ମୁଖ୍ୟ କଥା ହେଉଛି, ଭିଡ଼ିଓ ଡିଲିଟ୍ କଲେ ବି ବାନ୍ଧିବ ପୋଲିସ, ସେ ଯେ କେହି ବି ହେଉନା କାହିଁକି। ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।